ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ନାମରେ ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଆଉ ଭଉଣୀମାନଙ୍କୁ ମୋହର ନମସ୍କାର। ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ବାକ୍ୟ ପ୍ରଚାର କରୁଛି, ଆଉ ଆପଣମାନେ ସେହି ପ୍ରଚାରକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଆଉ ଆଶୀର୍ବାଦ ପାଆନ୍ତୁ। ତ ଆସନ୍ତୁ ଆମ୍ଭେମାନେ ଆଜିର ଶିକ୍ଷା ଆଡ଼କୁ ଯିବା। ଆଉ ଆଜି ଆମେମାନେ ଶିକ୍ଷା କରିବା ଜଗତର ପରିସ୍ଥିତି କେମିତି ହେଲେ ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନ ପାଖକୁ ଆସିଲା ବୋଲି ଆମେ ଜାଣିପାରିବା, ସେହି ବିଷୟରେ ଆଜି ବାଇବଲରୁ ଶିକ୍ଷା କରିବା। ଲେଖା ହେଇଛି ଲୂକ ଲିଖିତ ସୁସମାଚାର 17 ଅଧ୍ୟାୟର 26 ପଦରୁ 30 ପଦ ପର୍ଯ୍ୟନ୍ତ ଆମେ ପାଠ କରିବା। ଆଉ ଏଠି ଯାହା ଲେଖା ହେଇଛି ତାହା ହିଁ ଆମେମାନେ ଶିକ୍ଷା କରିନେବା। 26 ପଦରେ ଏମିତି ଲେଖା ହେଇଛି, ଆଉ ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା, ମନୁଷ୍ୟ ପୁତ୍ରଙ୍କ ସମୟରେ ମଧ୍ୟ ସେଇ ପ୍ରକାର ଘଟିବ। ଜାହାଜରେ ନୋହଙ୍କ ପ୍ରବେଶ କରିବା ଦିନ ପର୍ଯ୍ୟନ୍ତ ଲୋକେ ଭୋଜନ ପାନ ଏବଂ ବିବାହ କରିବା ଓ ବିବାହ ଦେବାରେ ପ୍ରବୃତ୍ତ ଥିଲେ। ପୁଣି ଜଳପ୍ଲାବନ ଆସି ସମସ୍ତଙ୍କୁ ବିନାଶ କଲା। ତ ଦେଖନ୍ତୁ ମୋହର ପ୍ରିୟର ଭାଇ ଓ ଭଉଣୀମାନେ, ଏହି ଜାଗାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ନୋହଙ୍କ ସମୟର ଉଦାହରଣ ଆଣିକି ତାହାଙ୍କ ଦ୍ୱିତୀୟ ଆଗମନ ପୂର୍ବରେ ଜଗତରେ ଘଟିଥିବା ଘଟଣା ସବୁକୁ ଭବିଷ୍ୟତର ଲୋକମାନଙ୍କୁ ଚେତେଇ ଦେଇ ଶିକ୍ଷା ଦେଉଛନ୍ତି ଯେ ନୋହଙ୍କ ସମୟରେ ଯେମିତି ଘଟିଥିଲା, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ହେବା ପୂର୍ବରେ ଜଗତରେ ସେମିତି ହିଁ ଘଟିଥିବ ବୋଲି ପ୍ରଭୁ ଯୀଶୁ କହୁଛନ୍ତି। ନୋହଙ୍କ ସମୟରେ କ'ଣ କ'ଣ ଘଟିଥିଲା ଯେ ଆମେ 27 ପଦ ଦେଖୁଛୁ, ଜାହାଜରେ ନୋହଙ୍କ ପ୍ରବେଶ କରିବା ଦିନ ପର୍ଯ୍ୟନ୍ତ, ନୋହ ଜାହାଜ ତିଆରି କରି ଜାହାଜରେ ଯାଇକି ପଶିବା ଦିନ ପର୍ଯ୍ୟନ୍ତ ଲୋକେ ଯେମିତି ଖାଇବା ପିଇବାରେ ବ୍ୟତିବ୍ୟସ୍ତ ଥିଲେ, ଲୋକେ ଯେମିତି ବିବାହ ହେବା ବିବାହ ଦେବାରେ ବ୍ୟତିବ୍ୟସ୍ତ ଥିଲେ, ଆଉ ଏମିତିରେ ହଠାତ୍ 40 ଦିନ 40 ରାତି ପୃଥିବୀରେ ବର୍ଷା ହେଇ ସମସ୍ତଙ୍କୁ ସେଇ ବର୍ଷାରେ ବିନାଶ କରିଦେଲା। ତ ଏଇଟା ସେମାନେ ଜାଣିନଥିଲେ, ଏଇଟା ନୋହଙ୍କ ସମୟରେ ଲୋକମାନେ ଜାଣିନଥିଲେ। ଆଉ ଆଜି ଯେ ମାନେ ଆଜିରୁ ଯେ 40 ଦିନ 40 ରାତି ପୃଥିବୀରେ ବର୍ଷା ହେବ, ସେ ବର୍ଷାରେ ଆମେ ଯେ ସମସ୍ତେ ପାଣିରେ ମରିଯିବୁ, ଏଇଟା ସେମାନେ ବିଲକୁଲ ବି ଜାଣିନଥିଲେ। ମାତ୍ର ସେମାନେ ସେ ପର୍ଯ୍ୟନ୍ତ କ'ଣ କାମ କରୁଥିଲେ? ସେମାନେ ସମସ୍ତେ ଏମିତି ଥିଲେ ଯେ ଖାଲି ଖାଇବା ପିଇବାରେ ସେମାନେ ବ୍ୟତିବ୍ୟସ୍ତ ଥିଲେ, ବିବାହ ହେବା ବିବାହ ଦେବାରେ ବ୍ୟତିବ୍ୟସ୍ତ ଥିଲେ। 40 ଦିନ 40 ରାତି ପୃଥିବୀରେ ବର୍ଷା ହେଇ ସେ ବର୍ଷାରେ ସମସ୍ତେ ମରିଗଲେ। ତ ଏଇଟା ଥିଲା ନୋହଙ୍କ ସମୟର ଉଦାହରଣ। ନୋହଙ୍କ ସମୟରେ ଏମିତି ଘଟିଥିଲା, ଆଉ ଯୀଶୁ ପ୍ରଭୁଙ୍କ ସମୟରେ ମଧ୍ୟ ସେମିତି ହିଁ ଘଟିବ। ଆଉ 28ରୁ 30 ପଦ ପର୍ଯ୍ୟନ୍ତ ମଧ୍ୟ ପଢ଼ିବା। ଏଠି ମଧ୍ୟ ଏମିତି ଲେଖା ହେଇଛି, ଲୋଟଙ୍କ ସମୟରେ ମଧ୍ୟ ସେଇ ପ୍ରକାର ଘଟିଥିଲା। ଲୋଟଙ୍କ ସମୟରେ ବି ଏକଜେକ୍ଟ ଏମିତି ଘଟିଥିଲା। ଲୋକେ ଭୋଜନ ପାନ, କ୍ରୟ ବିକ୍ରୟ, ବୃକ୍ଷରୋପଣ, ଗୃହ ନିର୍ମାଣ ଓ ଗୃହ ନିର୍ମାଣ କରିବାରେ ପ୍ରବୃତ୍ତ ଥିଲେ। କିନ୍ତୁ ଲୋଟ ସଦମରୁ ବାହାରି ଯିବା ଦିନ ଆକାଶରୁ ଅଗ୍ନି ଓ ଗନ୍ଧକ ବୃଷ୍ଟି ସମସ୍ତଙ୍କୁ ବିନାଶ କଲା। ମନୁଷ୍ୟ ପୁତ୍ର ପ୍ରକାଶିତ ହେବା ଦିନ ସେହି ପ୍ରକାର ଘଟିବ। ତ ଦେଖନ୍ତୁ ମୋର ପ୍ରିୟମାନେ, ଏହି ଜାଗାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଲୋଟଙ୍କ କଥାକୁ ମଧ୍ୟ ନେଇକି ବୁଝାଉଛନ୍ତି ଯେ ଲୋଟଙ୍କ ସମୟରେ ମଧ୍ୟ ଲୋଟ ସଦମ ଗମରା ଛାଡ଼ିକି ସଦମରୁ ବାହାରି ଯିବା ପର୍ଯ୍ୟନ୍ତ ଲୋକମାନେ କ'ଣ କରୁଥିଲେ, ସେ ସଦମ ଗମରାର ଲୋକମାନଙ୍କର କାମ କାର୍ଯ୍ୟ କ'ଣ ଥିଲା ନା ସେମାନେ ସେମିତି ଖାଇବା ପିଇବାରେ ଏକ ବ୍ୟତିବ୍ୟସ୍ତ ଥିଲେ, ତାପରେ ବେପାର ବାଣି କରିବାରେ ବ୍ୟତିବ୍ୟସ୍ତ ଥିଲେ, ତାପରେ ଗଛ ଲଗାଇବାରେ ବ୍ୟତିବ୍ୟସ୍ତ ଥିଲେ, ଘର ତିଆରି କରିବାରେ ବ୍ୟତିବ୍ୟସ୍ତ ଥିଲେ। ଏମିତି ସମସ୍ତେ କାମ କାର୍ଯ୍ୟରେ ବ୍ୟତିବ୍ୟସ୍ତ ଥିଲେ। ଲୋଟ ସଦମରୁ ବାହାରି ପଳାଇଲା ପରେ ଆକାଶରୁ ଅଗ୍ନି ଆଉ ଗନ୍ଧକ ବୃଷ୍ଟି ସମସ୍ତଙ୍କୁ ବିନାଶ କରିଦେଲା। ତ ଯୀଶୁ ପ୍ରଭୁଙ୍କର ଦ୍ୱିତୀୟ ଆଗମନ ସମୟରେ ମଧ୍ୟ ପୃଥିବୀର ଅବସ୍ଥା ଏମିତି ଏକା ହେଇଥିବ ବୋଲିଟା ପ୍ରଭୁ ଯୀଶୁ ଶିକ୍ଷା ଦେଉଛନ୍ତି ଯେ ଯୀଶୁ ପ୍ରଭୁଙ୍କର ଦ୍ୱିତୀୟ ଆଗମନ ସମୟରେ ମଧ୍ୟ ଏହି ପୃଥିବୀର ଲୋକମାନେ, ଶେଷ ସମୟର ଲୋକମାନେ କ'ଣ କରୁଥିବେ? ଏମିତି ହିଁ ଖାଇବା ପିଇବାରେ ବ୍ୟତିବ୍ୟସ୍ତ ଥିବେ, ଏମିତି ହିଁ ବିବାହ ଦେବା ବିବାହ ହେବାରେ ବ୍ୟତିବ୍ୟସ୍ତ ଥିବେ, ଏମିତି ବେପାର ବାଣିରେ ବହୁତ ବ୍ୟତିବ୍ୟସ୍ତ ଥିବେ, ଗଛ ଲଗାଇବାରେ, ଜମିବାଡ଼ିରେ ଗଛ ଲଗାଇବାରେ ବହୁତ ବ୍ୟତିବ୍ୟସ୍ତ ଥିବେ, ଘର ବାନ୍ଧାରେ ବହୁତ ବ୍ୟତିବ୍ୟସ୍ତ ଥିବେ। ଆଉ ଏମିତି ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନ ହେବ ଆଉ ଲୋକମାନେ କୌଣସି ପ୍ରକାରରେ ରକ୍ଷା ପାଇପାରିବେ ନାହିଁ। ଯେମିତି ନୋହଙ୍କ ସମୟରେ ସମସ୍ତେ ବର୍ଷାରେ ବିନଷ୍ଟ ହେଇଗଲେ, ଲୋଟଙ୍କ ସମୟରେ ସମସ୍ତେ ଅଗ୍ନି ଆଉ ଗନ୍ଧକରେ ବିନଷ୍ଟ ହେଇଗଲେ, ତ ଯୀଶୁ ପ୍ରଭୁଙ୍କର ଦ୍ୱିତୀୟ ଆଗମନରେ ମଧ୍ୟ ଲୋକମାନେ ଏମିତି କାମ କାର୍ଯ୍ୟରେ ଯେଉଁ ଲୋକମାନେ ବ୍ୟତିବ୍ୟସ୍ତ ଥିବେ, ସେଇମାନଙ୍କୁ ମଧ୍ୟ ପ୍ରଭୁ ଯୀଶୁ କ'ଣ କରିବେ ନା ସେମାନଙ୍କୁ ଆସିକି ବିଚାର କରି ନରକକୁ ପକାଇଦେବେ। ତ ଦେଖନ୍ତୁ ମୋହର ପ୍ରିୟର ଭାଇ ଭଉଣୀମାନେ, ଆମେ ଆଜିର ପୃଥିବୀକୁ ଦେଖନ୍ତୁ, ବର୍ତ୍ତମାନ ଯାହା ନୋହଙ୍କ ସମୟରେ ଘଟିଥିଲା, ଲୋଟଙ୍କ ସମୟରେ ଘଟିଥିଲା, ବର୍ତ୍ତମାନ ପୃଥିବୀ ସେମ୍ ଏମିତି ହିଁ ଦେଖାଯାଉଛି। ଠିକ୍ ସେମାନଙ୍କ ସଦୃଶର ସମୟର ଲୋକମାନଙ୍କ ସଦୃଶ ବର୍ତ୍ତମାନ ଲୋକମାନେ ମଧ୍ୟ ଏମିତି ହିଁ କାମ କାର୍ଯ୍ୟ କରିବାଟା ଆମେ ଦେଖୁଛୁ। ତ ଏଇସବୁ ଦେଖିଲା ପରେ ଆମେ ଜାଣିବା ଦରକାର ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ହେବାକୁ ଯାଉଥିବା ପୃଥିବୀରେ ଘଟିବା ଘଟଣା ସବୁ ବର୍ତ୍ତମାନ ଘଟିଗଲା। ଏଇଟା ଆମେ ଜାଣିକି ବହୁତ ଜାଗ୍ରତ ହେଇଯିବା ଦରକାର। କି ଆଉ ମଧ୍ୟ ଲେଖା ହେଇଛି ଏହି ଲୂକ ଲିଖିତ ସୁସମାଚାର 21 ଅଧ୍ୟାୟର 5ରୁ ଆମେ 11 ପଦ ପର୍ଯ୍ୟନ୍ତ ଟିକେ ପଢ଼ିବା। ଆଉ ଏଠି ମଧ୍ୟ ସେଇ ଶେଷ ସମୟରେ ଘଟିବା ଯାହା ସବୁ ପୃଥିବୀରେ ଘଟିବାକୁ ଥିବା ଘଟଣା ସବୁ ବିଷୟରେ ଆମେ ଜାଣିପାରିବା। ଏଠି ମଧ୍ୟ ଏମିତି ଲେଖା ହେଇଛି, 5 ପଦରେ ଏମିତି ଲେଖା ହେଇଛି, ଆଉ କେହି କେହି ମନ୍ଦିରଟି ସୁନ୍ଦର ସୁନ୍ଦର ପ୍ରସ୍ତର ଓ ଦାନ ପଦାର୍ଥ ସମୂହରେ ସୁଶୋଭିତ ହୋଇଅଛି ବୋଲି କହିବାରୁ ସେ କହିଲେ, ତୁମେମାନେ ଏହି ଯାହା ସବୁ ଦେଖୁଅଛ, ସମୟ ଆସିବ ଯେତେବେଳେ ଏକ ପ୍ରସ୍ତର ଅନ୍ୟ ପ୍ରସ୍ତର ଉପରେ ରହିବ ନାହିଁ, ସମସ୍ତ ହିଁ ଭୂମିସାତ ହେବ। ତ ଦେଖନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଏଠି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ତାଙ୍କର ଶିଷ୍ୟମାନେ ଦେଖୁଛନ୍ତି, ଦେଖନ୍ତୁ ପ୍ରଭୁ, ଏହି ଜେରୁସାଲେମର ମନ୍ଦିର କେତେ ସୁନ୍ଦର ତିଆରି ହେଇଛି, ଗୋଟେ ପଥର ଆଉ ଗୋଟେ ପଥର ଉପରେ ରଖିକି ବହୁତ ଭଲ ସୁନ୍ଦର ସହିତ ଏଇ ମନ୍ଦିରକୁ ତିଆରି କରିଛନ୍ତି। ଏଇ କଥା ଯେତେବେଳେ ଶିଷ୍ୟମାନେ ପ୍ରଭୁଙ୍କୁ କହିଲେ, ତ ପ୍ରଭୁ ସେତେବେଳେ ଶିଷ୍ୟମାନଙ୍କୁ କହୁଛନ୍ତି, ତୁମେ ଯେତିକି ସୁନ୍ଦର ମନ୍ଦିର ଗୁଡ଼ାକୁ ଦେଖୁଛ, କେମିତି ଯେତିକି ସୁନ୍ଦର ବିଷୟ ଦେଖୁଛ, ଏସବୁ ଯେ କୋଉଟା ମଧ୍ୟ ରହିବ ନାହିଁ, ସବୁ ଭୂମିସାତ ହେଇଯିବ, ଏମିତିକା ସମୟ ଆସୁଛି ବୋଲି ପ୍ରଭୁ ଯୀଶୁ ଶିଷ୍ୟମାନଙ୍କୁ କହିଲେ। ତ ସେତେବେଳେ ଶିଷ୍ୟମାନେ ପ୍ରଭୁ ଯୀଶୁଙ୍କୁ ପଚାରୁଛନ୍ତି, ହେଲେ ଏ ସମୟ କେବେ ଆସିବ ବୋଲି ପଚାରୁଛନ୍ତି, ଯେ ଆମେ 7 ପଦରେ ଦେଖିପାରୁଛୁ। 7 ପଦରେ ପାଠ କରିବା, ଏଠି ଲେଖା ହେଇଛି ଏମିତି, ସେଥିରେ ସେମାନେ ତାହାଙ୍କୁ ପଚାରିଲେ, ହେ ଗୁରୁ, ତେବେ ଏସବୁ କେବେ ଘଟିବ? ପୁଣି ଯେଉଁ ସମୟରେ ଏସବୁ ଘଟଣା ସନ୍ନିକଟ ହେବ, ସେ ସମୟର ଲକ୍ଷଣ କ'ଣ? ତ ସେତେବେଳେ ପ୍ରଭୁ ଯୀଶୁଙ୍କୁ ଶିଷ୍ୟମାନେ ପଚାରୁଛନ୍ତି, ତେବେ ହେ ଗୁରୁ, ସେଟା ସେ ସମୟ କେବେ ଏମିତିଟା ଘଟିବ ଯେ ଯେଉଁ ସମୟରେ କି ଏମିତି କୌଣସି ପ୍ରକାର ସୁନ୍ଦର ମନ୍ଦିର ରହିବ ନାହିଁ, ମନ୍ଦିର ପଥର ବି ରହିବ ନାହିଁ, ଏମିତି କୌଣସି ବିଷୟ ରହିବ ନାହିଁ, ସବୁ ଭୂମିସାତ ହେଇଯିବ। ତ ଏସବୁ କେବେ ଘଟିବ ଆଉ ସେସବୁର ଲକ୍ଷଣ ଆଉ କ'ଣ ପ୍ରଭୁ, ସେସବୁ କେମିତି ହେଲେ ଆମେ ଘଟିବ ବୋଲିବାଟା ଜାଣିବୁ, ପ୍ରଭୁ ଟିକେ କୁହନ୍ତୁ ବୋଲିକି ପ୍ରଭୁ ଯୀଶୁଙ୍କୁ ଶିଷ୍ୟମାନେ ପଚାରିଲେ। ପଚାରିବା ଦ୍ୱାରା ପ୍ରଭୁ ଯୀଶୁ 8 ପଦରେ ସେମାନଙ୍କୁ କହୁଛନ୍ତି, 8 ପଦରୁ ସେମାନଙ୍କୁ ଷ୍ଟାର୍ଟ କରି କହୁଛନ୍ତି। 8 ପଦରେ ଏମିତି ଲେଖା ହେଇଛି, ସେଥିରେ ସେ କହିଲେ, ସାବଧାନ। ତ ସେତେବେଳେ ପ୍ରଭୁ ଯୀଶୁ ସେମାନଙ୍କୁ ପ୍ରଥମରେ ସାବଧାନ କରାଉଛନ୍ତି, ଜାଗ୍ରତ କରାଉଛନ୍ତି। ସାବଧାନ ତୁମେ କ'ଣ ନେଇକି ମାନେ କେଉଁ କାମ ପାଇଁ ସାବଧାନ ହେବ? ପ୍ରଭୁ ଯୀଶୁ ତଳେ କହୁଛନ୍ତି, ତୁମେମାନେ ଯେପରି ଭ୍ରାନ୍ତ ନ ହୁଅ, ତୁମେ ଯେମିତିକି ଭ୍ରାନ୍ତ ନ ହେବ ଏଥିପାଇଁ ତୁମେ ସାବଧାନ ହୁଅ ବୋଲି ପ୍ରଭୁ ଭ୍ରାନ୍ତ ନ ହେବା ପାଇଁ ବୋଲି ସାବଧାନ କରାଉଛନ୍ତି। କାରଣ ଅନେକ ମୋ ନାମରେ ଆସି ମୁଁ ସେ ସମୟ ସନ୍ନିକଟ ବୋଲି କହିବେ, ସେମାନଙ୍କ ପଛରେ ଯାଅ ନାହିଁ। ତ ପ୍ରଭୁ ଯୀଶୁ ସାବଧାନ କରିକି ଶିଷ୍ୟମାନଙ୍କୁ କହୁଛନ୍ତି, ଶେଷ ସମୟରେ ବା ଏ ସମସ୍ତ ଭୂମିସାତ, ଏ ସମସ୍ତ କୋଉଟା ବି ରହିବ ନାହିଁ, ସବୁ ବିନାଶ ହେଇଯିବା ସମୟରେ କ'ଣ ହେବ ବୋଲେ, ପ୍ରଥମରେ ବହୁତ ଲୋକ ଆସିକି କହିବେ ମୁଁ ଏକା ଯୀଶୁ ପ୍ରଭୁ, ଆସ ମୋର ପଛରେ ଆସ ବୋଲି ଲୋକମାନେ ତୁମକୁ କହିବେ, କିନ୍ତୁ ସେମାନଙ୍କ ପଛରେ ଯାଅ ନାହିଁ। ଆଉ ସେଇଟା ଏକ ସମୟ ସନ୍ନିକଟ ବୋଲି କହିବେ, କିନ୍ତୁ ସେଇଟା ସନ୍ନିକଟ ନାହିଁ, ତାଙ୍କର ପଛରେ ତୁମେ ଯାଅ ନାହିଁ ବୋଲି ପ୍ରଭୁ ଯୀଶୁଟି ସାବଧାନ କରାଇଲେ। ଆଉ 9 ପଦରେ ଲେଖା ହେଇଛି, ମାତ୍ର ତୁମ୍ଭେମାନେ ଯେତେବେଳେ ଯୁଦ୍ଧ ଓ ବିପ୍ଳବ ବିଷୟ ଶୁଣିବ, ସେତେବେଳେ ତ୍ରାସଯୁକ୍ତ ହୁଅ ନାହିଁ, କାରଣ ଏହି ସମସ୍ତ ଅବଶ୍ୟ ପ୍ରଥମରେ ଘଟିବ, କିନ୍ତୁ ତତ୍କ୍ଷଣାତ୍ ଯୁଗାନ୍ତ ହେବ ନାହିଁ। ତାପରେ ଆହୁରି ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କର ଦ୍ୱିତୀୟ ଆଗମନ ପୂର୍ବରୁ ଏଇ ଜଗତରେ ଘଟିବା ଘଟଣାକୁ ଶିଷ୍ୟମାନଙ୍କୁ ଶିକ୍ଷା ଦେଇ କହୁଛନ୍ତି ନା କ'ଣ କ'ଣ ହେବ ସେତେବେଳେ ଜଗତରେ ବୋଲି କହୁଛନ୍ତି। ସେତେବେଳେ ଜଗତରେ ଯୁଦ୍ଧ ହେବ, ବହୁତ ଗଣ୍ଡଗୋଳ ହେବ, ବହୁତ ହଣାକଟା ସମୟ ହେଇଯିବ। ତ ସେଇଟା ମଧ୍ୟ ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନ ପୂର୍ବରୁ ଜଗତରେ ଘଟିବ ବୋଲି ପ୍ରଭୁ ଯୀଶୁ ଶିକ୍ଷା ଦେଉଛନ୍ତି। ଆଉ 10:11 ମଧ୍ୟ ଲେଖା ହେଇଛି, ତତ୍ପରେ ସେ ସେମାନଙ୍କୁ କହିଲେ, ଜାତି ବିପକ୍ଷରେ ଜାତି ଓ ରାଜ୍ୟ ବିପକ୍ଷରେ ରାଜ୍ୟ ଉଠିବ। ତ ସେତେବେଳେ ପ୍ରଭୁ ଯୀଶୁ ଆହୁରି ମଧ୍ୟ ଶିଷ୍ୟମାନଙ୍କୁ ଶିକ୍ଷା ଦେଇ କହୁଛନ୍ତି, ଆହୁରି ମଧ୍ୟ ଯୀଶୁ ପ୍ରଭୁଙ୍କର ଦ୍ୱିତୀୟ ଆଗମନ ପୂର୍ବରୁ ଏଇ ଜଗତର ଅବସ୍ଥା କ'ଣ ହେଇଥିବ ନା ଜାତି ବିପକ୍ଷରେ ଜାତି ମଧ୍ୟ, ଜାତି ଜାତି ଭିତରେ ମଧ୍ୟ ଝଗଡ଼ାଝାଟି ହେବେ, ତାପରେ ରାଜ୍ୟ ରାଜ୍ୟ ଭିତରେ ମଧ୍ୟ ଏମିତି ଗଣ୍ଡଗୋଳ ହେବେ। ଏଇଟା ମଧ୍ୟ ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନ ପୂର୍ବରୁ ଜଗତରେ ଦେଖାଯିବ, ଏଇଟା ବି ପ୍ରଭୁ ବୁଝାଉଛନ୍ତି। ଆଉ 11 ପଦରେ ଲେଖା ହେଇଛି, ଆଉ ମହା ଭୂମିକମ୍ପ ଓ ସ୍ଥାନେ ସ୍ଥାନେ ମହାମାରୀ ଓ ଦୁର୍ଭିକ୍ଷ ହେବ, ପୁଣି ଆକାଶ ମଣ୍ଡଳରେ ଭୟଙ୍କର ଦୃଶ୍ୟ ଓ ମହାମହା ଲକ୍ଷଣ ଦେଖାଯିବ। ତ ଦେଖନ୍ତୁ ମୋର ପ୍ରିୟର ଭାଇ ଭଉଣୀମାନେ, ଏଇ 11 ପଦରେ ପ୍ରଭୁ ଯୀଶୁ ଆହୁରି ମଧ୍ୟ ବୁଝାଉଛନ୍ତି, କ'ଣ ବୋଲି ବୁଝାଉଛନ୍ତି ବୋଲେ ମହାଭୂମିକମ୍ପ ବି ହେବ, ତାପରେ ସ୍ଥାନେ ସ୍ଥାନେ ମହାମାରୀ ବି ହେବ, ଆଉ ଦୁର୍ଭିକ୍ଷ ବି ହେବ, ଆଉ ଆକାଶ ମଣ୍ଡଳରେ ଭୟଙ୍କର ଲକ୍ଷଣ, ଭୟଙ୍କର ଦୃଶ୍ୟ ମଧ୍ୟ ଦେଖାଯିବ। ତ ଦେଖନ୍ତୁ ମୋର ପ୍ରିୟର ଭାଇ ଭଉଣୀମାନେ, ଏଇସବୁ ମଧ୍ୟ ଯୀଶୁ ପ୍ରଭୁଙ୍କର ଦ୍ୱିତୀୟ ଆଗମନ ପୂର୍ବରୁ ପୃଥିବୀରେ ହେବ ବୋଲିବାଟା କୁହାହେଇଛି। ମହାମାରୀ ମଧ୍ୟ ହେବ, ତାର ସହିତ ଦୁର୍ଭିକ୍ଷ ମଧ୍ୟ ହେବ ବୋଲିବାଟା ପ୍ରଭୁ ଯୀଶୁ କହିଦେଉଛନ୍ତି। ତ ଦେଖ, ଆମେ ତ ସମସ୍ତେ ଜାଣିଛୁ ଯେ ବର୍ତ୍ତମାନ ପୃଥିବୀରେ ବହୁତ ଭୟଙ୍କର ମହାମାରୀ ଚାଲିଛି, ଆଉ ଏ ମହାମାରୀ ସହିତ ଦୁର୍ଭିକ୍ଷ ମଧ୍ୟ ହେଇଛି। ଏଇ ଯେଉଁ କରୋନା ଭାଇରସ୍ ମହାମାରୀ ଚାଲିଛି, ତ ଏଇ ମହାମାରୀ ପାଇଁ ବୋଲି ସବୁ ଦେଶରେ, ପ୍ରାୟ ଦେଶରେ ଲୋକମାନେ, ପ୍ରାୟ ଦେଶରେ ସରକାରମାନେ ଲକଡାଉନ୍ କରିଦେଇଛନ୍ତି। ଆଉ ଏଇ ଲକଡାଉନ୍ କରିବା ଦ୍ୱାରା ଲୋକମାନେ ଭଲରେ ଖାଇବା ପିଇବାକୁ ମଧ୍ୟ ପାଇପାରୁନାହାନ୍ତି, ଆଉ ବହୁତ ଭାଇ ଭଉଣୀମାନେ ଏମିତି ଭୋକ ଶୋଷରେ ମଧ୍ୟ ରହିଯାଉଛନ୍ତି, ଆଉ ସେଇ ସବୁ ଦୁର୍ଭିକ୍ଷ ମଧ୍ୟ ହେଉଛି ଏକା। ତ ଏଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଏଇସବୁ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ହେବା ପୂର୍ବରୁ ଜଗତରେ ଶେଷ ସମୟରେ ଘଟିବା ଘଟଣା ସବୁ। ଆଉ ମଧ୍ୟ ଲେଖା ହେଇଛି ଦ୍ୱିତୀୟ ତୀମଥି 3 ଅଧ୍ୟାୟର 1ରୁ 4 ପଦ ପର୍ଯ୍ୟନ୍ତ। ଏଠି ମଧ୍ୟ ପାଉଲ ବି ଶେଷ ସମୟରେ ପୃଥିବୀର ଲୋକମାନେ କ'ଣ କ'ଣ ହେଇଥିବେ, କେମିତି ହେଇଥିବେ, ସେଇ ସମୟ ସେଇ ବିଷୟରେ ପାଉଲ ମଧ୍ୟ ଏଇଠି ଶିକ୍ଷା ଦେଇ କହୁଛନ୍ତି। 3ରୁ 4 ପଦ ପର୍ଯ୍ୟନ୍ତ ଆମେ ପଢ଼ିବା, ଦ୍ୱିତୀୟ ତୀମଥି 3ର 1ରୁ 4 ପଦ ପର୍ଯ୍ୟନ୍ତ। ଏଠି ଏମିତି ଲେଖା ହେଇଛି, 1 ପଦରେ ଏମିତି ଲେଖା ହେଇଛି, କିନ୍ତୁ ଏହା ଜାଣିଥାଅ ଯେ ଶେଷ କାଳରେ ଭୀଷଣ ସମୟ ଉପସ୍ଥିତ ହେବ, କାରଣ ଲୋକମାନେ ଆତ୍ମପ୍ରିୟ, ଧନଲୋଭୀ, ଆତ୍ମଗର୍ବୀ, ଅହଙ୍କାରୀ, ନିନ୍ଦକ, ପିତାମାତାଙ୍କର ଅବାଧ୍ୟ, ଅକୃତଜ୍ଞ, ଅପବିତ୍ର, ସ୍ନେହଶୂନ୍ୟ, ଅମିଳନପ୍ରିୟ, ଅପବାଦକ, ଅଜିତେନ୍ଦ୍ରିୟ, ପ୍ରଚଣ୍ଡ, ଉତ୍ତମ ବିଷୟର ଘୃଣାକାରୀ, ବିଶ୍ୱାସଘାତକ, ଦୁଃସାହସୀ, ଦାମ୍ଭିକ ହେବେ ଓ ଈଶ୍ୱର ପ୍ରିୟ ନ ହୋଇ ବରଂ ବିଳାସ ପ୍ରିୟ ହେବେ। ତ ଦେଖନ୍ତୁ ମୋର ପ୍ରିୟର ଭାଇ ଭଉଣୀମାନେ, ଏଠି ପ୍ରଭୁଙ୍କର ପ୍ରିୟ ଶିଷ୍ୟ ପାଉଲ ମଧ୍ୟ ଶେଷ ସମୟରେ ପୃଥିବୀର ଲୋକମାନେ କେଉଁ ଟାଇପ୍ର ହେଇଯିବ ବୋଲବାଟା, ଶେଷ ସମୟ ହେବ ଗୋଟେ ବହୁତ ଭୀଷଣ ସମୟ। ଆଉ ସେଇ ଭୀଷଣ ସମୟରେ ଲୋକମାନେ ଯେ କେମିତି ହେଇଯାଇଥିବେ ସେଇ ବିଷୟରେ ଏଠି ପାଉଲ ବର୍ଣ୍ଣନା କରି କହିଦେଉଛନ୍ତି ଯେ ଶେଷ ସମୟରେ ଲୋକମାନେ ନିଜକୁ ପ୍ରିୟ କରିବା ଲୋକ ହେବେ, ଶେଷ ସମୟରେ ଲୋକମାନେ ଧନଲୋଭୀ ହେବେ, ଶେଷ ସମୟରେ ଲୋକମାନେ ନିଜକୁ ଗର୍ବ କରିବା ଲୋକ ହେବେ, ଶେଷ ସମୟରେ ଲୋକମାନେ ଅହଙ୍କାରୀ ଲୋକମାନେ ହେବେ, ନିନ୍ଦକ ଲୋକମାନେ ହେବେ, ପିତାମାତାଙ୍କର କଥା ନ ମାନିବା ଲୋକମାନେ ହେବେ, ତାର ସହିତ ସ୍ନେହଶୂନ୍ୟ ଲୋକମାନେ ହେବେ, ଅପବିତ୍ର ଲୋକମାନେ ହେବେ, ଅମିଳନ ପ୍ରିୟ ଲୋକମାନେ ହେବେ। ତାର ସହିତ ଶେଷ ସମୟରେ ଲୋକମାନେ ଭଲ ବିଷୟକୁ ଘୃଣା କରିବେ। ଭଲ ହେଲେ ପ୍ରଭୁ ଯୀଶୁ, ପ୍ରଭୁ ଯୀଶୁଙ୍କର ସମସ୍ତ ଶିକ୍ଷା ଏଇଟା ହେଲା ଭଲ, ଏଇଟାକୁ ମଧ୍ୟ ଶେଷ ସମୟରେ ଲୋକମାନେ ଘୃଣା କରିବେ। ତାପରେ ଶେଷ ସମୟରେ ଲୋକମାନେ ବିଶ୍ୱାସଘାତକ ହେବେ, ଶେଷ ସମୟରେ ଲୋକମାନେ ଦୁଃସାହସୀ ହେଇଯିବେ। ତାର ଅର୍ଥ ସେ ସମୟରେ ଲୋକମାନେ ଈଶ୍ୱରଙ୍କ ଦଣ୍ଡକୁ ମଧ୍ୟ ଭୟ କରିବେ ନାହିଁ, ଏମିତି ଦୁଃସାହସୀ ହେଇଯିବେ, ଦାମ୍ଭିକ ହେବେ। ତାପରେ ସେ ସମୟରେ ଲୋକମାନେ ଈଶ୍ୱର ପ୍ରିୟ ନ ହେଇକି ବିଳାସ ପ୍ରିୟ ହେବେ, ଈଶ୍ୱର ପ୍ରିୟ ହେବେ ନାହିଁ, ଈଶ୍ୱରଙ୍କୁ ଭଲ ପାଇବେ ନାହିଁ, ଈଶ୍ୱରଙ୍କୁ ଭୟ କରିବେ ନାହିଁ, ଈଶ୍ୱରଙ୍କ ଠାରେ ଯାଇ ସମର୍ପିତ ହେବେ ନାହିଁ। ଏମିତି କାମ କାର୍ଯ୍ୟ ନ କରିକି ବରଂ ସେମାନେ କ'ଣ କରିବେ ନା ସେ ସମୟରେ ଲୋକମାନେ ଏଇ ଦୁନିଆର ପଇସା ପତ୍ରକୁ ଭଲ ପାଇବେ, ଏଇ ଦୁନିଆର ପିନ୍ଧା ଗୁଡ଼ାକୁ ଭଲ ପାଇବେ, ଦୁନିଆର ଗାଡ଼ି ମଟରକୁ ଭଲ ପାଇବେ, ଦୁନିଆର ଖାଇବା ପିଇବାଟାକୁ ଭଲ ପାଇବେ, ଦୁନିଆର ଘରକୁ ଭଲ ପାଇବେ, ଏମିତି ସମସ୍ତ ଦୁନିଆର ଏନ୍ଜୟ ବିଷୟକୁ ଦେଖିବେ, ମାତ୍ର ଈଶ୍ୱରଙ୍କୁ ଭୟ କରିବେ ନାହିଁ, ଈଶ୍ୱରଙ୍କୁ ପ୍ରେମ କରିବେ ନାହିଁ। ଏମିତି ହେଇଯିବେ ଶେଷ ସମୟର ଲୋକମାନେ। ତ ଦେଖନ୍ତୁ ମୋ ପ୍ରିୟର ଭାଇ ଭଉଣୀମାନେ, ଏହିସବୁ ହେଉଛି ଶେଷ ସମୟର ଗୋଟେ ଗୋଟେ ଲକ୍ଷଣ ଯାକ। ଏହିସବୁ ହେଲେ ଆମେ ଜାଣିଦେବା ଦରକାର ଯେ ଜଗତର ପରିସ୍ଥିତି ଏମିତି ହେଲେ ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନ ପାଖକୁ ଆସିଲା ବୋଲି ଆମେ ଜାଣିବା ଦରକାର, ଆମେ ବୁଝିଯିବା ଦରକାର। ତ ଦେଖନ୍ତୁ, ଏଇସବୁ ତ ଯେମିତି ବାଇବଲରେ ଲେଖା ହେଇଛି ସେମ୍ ଏମିତି ଏକା ପୃଥିବୀର ଅବସ୍ଥା ଦେଖାଯାଉଛି। ବାଇବଲର ଅନୁସାରେ ସମ୍ପୂର୍ଣ୍ଣ ଶେଷ ସମୟର ଲକ୍ଷଣ ଗୁଡ଼ାକ ଏମିତି ସଫଳ ହେବାଟା ଆମେ ଦେଖିପାରୁଛୁ, ଆଉ ଦୁନିଆରେ ଯେମିତି ବାଇବଲରେ ଲେଖା ହେଇଛି ସେମିତି ଘଟିଯାଇଛି। ତ ଏସବୁ ଘଟଣା ଆମେ ଦେଖିଲା ପରେ ବହୁତ ଜାଗ୍ରତ ହେବା ଦରକାର, ବହୁତ ସତର୍କ ହେଇଯିବା ଦରକାର। ଆଉ ଜାଗ୍ରତ ହେବାଟା ହେଲା ଏଇଟା ଯେ ଆମେ ସମସ୍ତ ସୃଷ୍ଟ ବସ୍ତୁ, ସୃଷ୍ଟ ପ୍ରାଣୀମାନଙ୍କର ପୂଜା ନ କରି ଛାଡ଼ି ଦେଇକି ପ୍ରଭୁ ଯୀଶୁ ଯେ ସତ୍ୟ ପ୍ରଭୁ ତାଙ୍କୁ ବିଶ୍ୱାସ କରିବାଟା ହେଲା ଜାଗ୍ରତ ହେବାଟା। କି ଆଉ ମଧ୍ୟ ମଣିଷମାନଙ୍କର କୌଣସି ରୀତିନୀତିକୁ ପାଳନ ନ କରି ଛାଡ଼ି ଦେଇକି ପ୍ରଭୁ ଯୀଶୁଙ୍କର ବାକ୍ୟ ଶୁଣିବାଟା ହେଲା ଜାଗ୍ରତ ହେବାଟା। କି ଆଉ ମଧ୍ୟ ପ୍ରଭୁ ଯୀଶୁଙ୍କ ନାମରେ ବାପ୍ତିସ୍ମ ନେବାଟା ହେଲା ଜାଗ୍ରତ ହେବାଟା। କି ଆଉ ମଧ୍ୟ ପ୍ରଭୁ ଭୋଜ ପାଳନ କରିବାଟା ହେଲା ଜାଗ୍ରତ ହେବାଟା। କି ଆଉ ମଧ୍ୟ ନିରନ୍ତର ପ୍ରାର୍ଥନା କରିବାଟା ହେଲା ଜାଗ୍ରତ ହେବାଟା। କି ଆଉ ମଧ୍ୟ ପ୍ରଭୁଙ୍କୁ ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ ଶକ୍ତି ଦେଇ ପ୍ରେମ କରିବାଟା ହେଲା ଜାଗ୍ରତ ହେବାଟା। କି ଆଉ ମଧ୍ୟ ସବୁ ଅବସ୍ଥାରେ ପ୍ରଭୁଙ୍କର ଧନ୍ୟବାଦ ପ୍ରଶଂସା କରୁଥିବାଟା ହେଲା ଜାଗ୍ରତ ହେବାଟା। କି ଆଉ ମଧ୍ୟ ପ୍ରଭୁଙ୍କର ବାକ୍ୟ ଶୁଣିବାଟା ହେଲା ଜାଗ୍ରତ ହେବାଟା। ପ୍ରଭୁଙ୍କର ବାକ୍ୟ ମନେ ରଖିବାଟା ହେଲା ଜାଗ୍ରତ ହେବାଟା। ପ୍ରଭୁଙ୍କର ସମସ୍ତ ବାକ୍ୟ ପାଳନ କରି ଲୋକମାନଙ୍କୁ ଆତ୍ମତୁଲ୍ୟ ପ୍ରେମ କରିବାଟା ହେଲା ଜାଗ୍ରତ ହେବାଟା। ଲୋକମାନଙ୍କୁ ଦୟା କରିବାଟା ହେଲା ଜାଗ୍ରତ ହେବାଟା। ସମସ୍ତଙ୍କ ସହିତ ଶାନ୍ତିରେ ମିଳିମିଶି ରହିବାଟା ହେଲା ଜାଗ୍ରତ ହେବାଟା। ସମସ୍ତଙ୍କୁ ନିଜ ଭାଇ ନିଜ ଭଉଣୀ ସଦୃଶ ଦେଖିବାଟା ହେଲା ଜାଗ୍ରତ ହେବାଟା। ସମସ୍ତଙ୍କୁ ସତ୍ୟ କଥା କହିବାଟା ହେଲା ଜାଗ୍ରତ ହେବାଟା। ଆମକୁ କିଏ ଗାଲି ଦେଲେ ଗାଲି ଶୁଣି ସହ୍ୟ ସମ୍ଭାଳ କରିବାଟା ହେଲା ଜାଗ୍ରତ ହେବାଟା। ଆମକୁ କିଏ ମାରିଲେ ମଧ୍ୟ ମାଡ଼ ଖାଇକି ସହ୍ୟ ସମ୍ଭାଳ କରିବାଟା ହେଲା ଜାଗ୍ରତ ହେବାଟା। ଆମର ଶତ୍ରୁ ହେଲେ ମଧ୍ୟ ତାକୁ ଆମେ ପ୍ରେମ କରିବାଟା ହେଲା ଜାଗ୍ରତ ହେବାଟା। ଆମର ଅପରାଧୀ ହେଲେ ମଧ୍ୟ ତାକୁ ଆମେ କ୍ଷମା କରିଦେବାଟା ହେଲା ଜାଗ୍ରତ ହେବାଟା। ପ୍ରଭୁ ଯୀଶୁଙ୍କ ନାମରେ ନିଜ ନିଜ ପ୍ରାଣକୁ ମଧ୍ୟ ଉତ୍ସର୍ଗ କରିଦେବାକୁ ପ୍ରସ୍ତୁତ ହେଇଯିବାଟା ହେଲା ଜାଗ୍ରତ ହେବାଟା। କି ଆଉ ମଧ୍ୟ ଆମେ ସମସ୍ତ ରିସା, କ୍ରୋଧ, ଲାଗା ଯୋଡ଼ା, ମାଡ଼ ଗୋଲ, କଳି କଜିଆ ନ କରି ଛାଡ଼ିଦେବାଟା ହେଲା ଜାଗ୍ରତ ହେବାଟା। ଆମେ ମିଥ୍ୟା କଥା ନ କହି ଛାଡ଼ିଦେବାଟା ହେଲା ଜାଗ୍ରତ ହେବାଟା। ଆମେ ଅହଙ୍କାରୀ ନ ହେଇ ଛାଡ଼ିଦେବାଟା ହେଲା ଜାଗ୍ରତ ହେବାଟା। ଆମେ ଧନଲୋଭୀ ସ୍ୱାର୍ଥପର ନ ହେଇକି ଛାଡ଼ିଦେବାଟା ହେଲା ଜାଗ୍ରତ ହେବାଟା। ରୂପସଜ୍ଜା, ଲାଇନ୍ ମାରୁ, ବ୍ୟଭିଚାରୀ, ଭେସିଆ କାମ କାର୍ଯ୍ୟ ନ କରି ଛାଡ଼ିଦେବାଟା ହେଲା ଜାଗ୍ରତ ହେବାଟା। ରାଣ ପ୍ରମାଣ ନ ପକାଇବାଟା ହେଲା ଜାଗ୍ରତ ହେବାଟା। ଧନଲୋଭୀ ସ୍ୱାର୍ଥପର ନ ହେବାଟା ହେଲା ଜାଗ୍ରତ ହେଇଯିବାଟା। ନିଜକୁ ଘମଣ୍ଡ ଗର୍ବ ନ କରିବାଟା ହେଲା ଜାଗ୍ରତ ହେବାଟା। ଆଉ ଏ ସଂସାରରେ ଥିବା ବିଷୟ ସବୁକୁ ପ୍ରେମ ନ କରିବାଟା ହେଲା ଜାଗ୍ରତ ହେଇଯିବାଟା। ତାପରେ ଅସାର କଥାବାର୍ତ୍ତା ନ କରିବାଟା ହେଲା ଜାଗ୍ରତ ହେବାଟା। ତାପରେ ଏମିତି ଯେତିକି ନିଶାଦ୍ରବ୍ୟ ସେବନ ନ କରିବାଟା ହେଲା ଜାଗ୍ରତ ହେବାଟା। ଖଇନି, ପୁଡ଼ିଆ, ବିଡ଼ି, ସିଗାରେଟ୍, ପାନ, ଗୁଟକା ଏସବୁ ନ ଖାଇବାଟା ହେଲା ଜାଗ୍ରତ ହେବାଟା। ତା ସହିତ ଗାଞ୍ଜାଇ, ମଦ, ପେଡ଼ମ, ଖଇନି, ପୁଡ଼ିଆ, ବିଡ଼ି, ସିଗାରେଟ୍ ଏସବୁ ବିକ୍ରି ନ କରିବାଟା ହେଲା ଜାଗ୍ରତ ହେବାଟା। ତାପରେ ସିନେମା, ଡ୍ରାମା, ସିରିଏଲ, ଖେଳକୁଦ ପ୍ରତି ଆସକ୍ତ ନ ହେବାଟା ହେଲା ଜାଗ୍ରତ ହେବାଟା। ତାପରେ ଜୁଆ ଖୁଡ଼ଖୁଡ଼ି ନ ଖେଳିବାଟା ହେଲା ଜାଗ୍ରତ ହେବାଟା। ଏମିତି କୌଣସି ବି ପାପ ନ କରିବାଟା ହେଲା ଜାଗ୍ରତ ହେବାଟା। ସମ୍ପୂର୍ଣ୍ଣ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରି ପ୍ରଭୁ ଯୀଶୁଙ୍କ ବାକ୍ୟର ଅନୁସାରେ ଜୀବନ କାଟି ସମ୍ପୂର୍ଣ୍ଣ ଭାବେ ପ୍ରଭୁ ଯୀଶୁଙ୍କ ଦୃଷ୍ଟିରେ ଅନିନ୍ଦନୀୟ ଦେଖାଯିବା ଦରକାର, ପ୍ରଭୁ ଯୀଶୁଙ୍କ ଦୃଷ୍ଟିରେ ପବିତ୍ର ଦେଖାଯିବା ଦରକାର, ପ୍ରଭୁ ଯୀଶୁଙ୍କ ଦୃଷ୍ଟିରେ ଧାର୍ମିକ ଦେଖାଯିବା ଦରକାର, ପ୍ରଭୁ ଯୀଶୁଙ୍କ ଦୃଷ୍ଟିରେ ସମ୍ପୂର୍ଣ୍ଣ ତାଙ୍କର ଗୋଟେ ଗ୍ରହଣ ଯୋଗ୍ୟ ବିଶ୍ୱାସୀ ହେଇକି ପ୍ରସ୍ତୁତ ହେଇକି ରହିବାଟା ହେଲା ଜାଗ୍ରତ ହେବାଟା। ତ ଏଥିପାଇଁ ମୋର ପ୍ରିୟର ଭାଇ ଭଉଣୀମାନେ, ଆମେ ସମସ୍ତେ ଏସବୁ ଦେଖିଲା ପରେ ସମସ୍ତେ ଜାଗ୍ରତ ହେଇଯିବା ଦରକାର। ପ୍ରଭୁ ଯୀଶୁ ହିଁ ସତ୍ୟ, ତାଙ୍କୁ ଛାଡ଼ିଦେଲା ବାକି ସତ୍ୟ କେହି ମଧ୍ୟ ନାହାନ୍ତି। କୌଣସି ପ୍ରକାର ଭ୍ରାନ୍ତରେ ଆପଣମାନେ ରୁହନ୍ତୁ ନାହିଁ। ସମସ୍ତ ପ୍ରକାର ସୃଷ୍ଟ ବସ୍ତୁ, ସୃଷ୍ଟ ପ୍ରାଣୀକୁ ପୂଜା କରିବାଟା ଛାଡ଼ିଦିଅ। ସେମାନେ ଯେ ପ୍ରକୃତି ଈଶ୍ୱର ନୁହନ୍ତି। ପ୍ରକୃତି ଈଶ୍ୱର ହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତାଙ୍କୁ ବିଶ୍ୱାସ କରନ୍ତୁ, ତାଙ୍କର ବାକ୍ୟ ଶୁଣନ୍ତୁ, ତାଙ୍କର ଅନୁସାରେ ଜୀବନ କାଟନ୍ତୁ, ତାହେଲେ ଆପଣମାନେ ପ୍ରଭୁ ଯୀଶୁଙ୍କ କ୍ରୋଧରୁ ରକ୍ଷା ପାଇପାରିବେ। ପ୍ରଭୁ ଯୀଶୁ ଆପଣମାନଙ୍କୁ ଅନନ୍ତ ଜୀବନ ଦେଇ ସ୍ୱର୍ଗକୁ ନେବେ। ନହେଲେ ଯଦି ସେଇ ସବୁରେ ଲିପ୍ତ ଥିବ, ତାହେଲେ ପ୍ରଭୁ ଯୀଶୁ ନିଶ୍ଚିତ ଭାବରେ ଦ୍ୱିତୀୟ ଆଗମନ କଲା ପରେ ବିଚାର କରି ଅନନ୍ତ ନରକକୁ ପକାଇଦେବେ। ତ ଏଥିପାଇଁ ମୋର ପ୍ରିୟର ଭାଇ ଭଉଣୀମାନେ, ଆମେ ସମସ୍ତେ ଏସବୁ ଯୀଶୁ ପ୍ରଭୁଙ୍କର ଦ୍ୱିତୀୟ ଆଗମନ ପୂର୍ବରୁ ଜଗତରେ ଘଟିବା ଘଟଣା ସବୁ ଦେଖିଲା ପରେ ଆମେ ସମସ୍ତେ ଜାଗ୍ରତ ହେଇଯିବା। ଆଉ ଜାଗ୍ରତ ହେବାଟା ହେଲା ମୁଁ ଯାହା ଆପଣମାନଙ୍କୁ କହିଗଲି, ଏଇସବୁ ହେଲା ଜାଗ୍ରତ ହେବାର କାମ କାର୍ଯ୍ୟ। ତ ସେଥିପାଇଁ ଆସୁ ଆମେ ସମସ୍ତେ ଏଇସବୁ ବାକ୍ୟ ଶୁଣିଲା ପରେ ନିଜ ନିଜକୁ ପରୀକ୍ଷା ନିରୀକ୍ଷା କରି ପଚାରି ଦେଖିବା। ହଁ, ଚାହେଁ ଆମେ 5 ବର୍ଷ ଖ୍ରୀଷ୍ଟିଆନ 5 ବର୍ଷ ହେଇଥାଉ, ଖ୍ରୀଷ୍ଟିଆନ 10 ବର୍ଷ ହେଇଥାଉ, ଖ୍ରୀଷ୍ଟିଆନ 15, 20, 25, 30, 40 ଏମିତି ଯାହା ବି ହେଇଥାଉ, ଆମେ କେବେ କହିବା ନାହିଁ ଯେ ମୁଁ ତ ଏତେ ବର୍ଷର ଖ୍ରୀଷ୍ଟିଆନ ହେଇଛି, ମୋ ପାଖରେ କ'ଣ ଊଣା ଅଛି ବୋଲି। ଆଜି ଆପଣମାନେ ପ୍ରଭୁଙ୍କର ବାକ୍ୟ ଅନୁସାରେ ନିଜ ନିଜକୁ ପରୀକ୍ଷା କରନ୍ତୁ, ନିଜ ନିଜକୁ ସମୀକ୍ଷା କରନ୍ତୁ ଯେ ପ୍ରକୃତରେ ଆପଣମାନେ ପ୍ରଭୁଙ୍କର ବାକ୍ୟର ଅନୁସାରେ କ'ଣ ଜୀବନ କାଟୁଛନ୍ତି କି, ପ୍ରଭୁଙ୍କର ବାକ୍ୟର ଅନୁସାରେ କ'ଣ ଚାଲୁଛନ୍ତି କି, ନା ଖାଲି ନାଁକୁ ମାତ୍ର ଖ୍ରୀଷ୍ଟିଆନ ହେଇଛନ୍ତି, ପରିସ୍ଥିତି ଅନୁସାରେ ସବୁ ପ୍ରକାର ଭୁଲ ଭଟକା କରୁଛନ୍ତି, ଏମିତିକା ଖ୍ରୀଷ୍ଟିଆନ ହେଇଛନ୍ତି ନା ପ୍ରଭୁଙ୍କୁ ବିଶ୍ୱାସ କରି ପ୍ରଭୁଙ୍କର ବାକ୍ୟର ଅନୁସାରେ ଚାଲିବା ଖ୍ରୀଷ୍ଟିଆନ ହେଇଛନ୍ତି। ତ ଆସୁ ଆମେ ସମସ୍ତେ ଆଜି ନିଜ ନିଜକୁ ପଚାରୁ, ନିଜ ନିଜକୁ ପରୀକ୍ଷା କରୁ। ପ୍ରାୟ ପାଳକ ପ୍ରଚାରକମାନେ ଅଛନ୍ତି, ସେମାନେ ସମସ୍ତ ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ ଖାଲି ପୃଥିବୀରେ ଭଲ ଖାଇବା ପିଇବା ବିଷୟରେ ପ୍ରଚାର କରନ୍ତି, ପୃଥିବୀରେ ସମସ୍ତ ଧନ ଦୌଲତ ପ୍ରାପ୍ତ ହେବା ବିଷୟରେ ପ୍ରଚାର କରନ୍ତି, ପୃଥିବୀରେ ଭଲ ଗାଡ଼ି ମଟର ପାଇବା ବିଷୟରେ ପ୍ରଚାର କରନ୍ତି, ପୃଥିବୀରେ ଭଲ ଘର ଦ୍ୱାର ପାଇବା ବିଷୟରେ ପ୍ରଚାର କରନ୍ତି, ପୃଥିବୀରେ ଏନ୍ଜୟ କରିବା ବିଷୟରେ ପ୍ରଚାର କରନ୍ତି। କିନ୍ତୁ ପାପ ଛାଡ଼ି ପ୍ରଭୁଙ୍କୁ ବିଶ୍ୱାସ କରି ପ୍ରଭୁଙ୍କର ବାକ୍ୟ ଅନୁସାରେ ଜୀବନ କାଟି ଧାର୍ମିକ ହୋ ପ୍ରଚାର କରିବାଟା ବହୁତ କମ୍। ତ ସେଥିପାଇଁ ଆସୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ସମସ୍ତେ କ'ଣ କରିବା? ଏଇ ଦୁନିଆରେ ପାଠ ବେଶୀ ପଢ଼ିଦେଲେ ଆମେ ପରିତ୍ରାଣ ପାଇହେବ ନାହିଁ, ଚାକିରି କରିଦେଲେ ପରିତ୍ରାଣ ପାଇହେବ ନାହିଁ, ବେପାର କରିଦେଲେ ପରିତ୍ରାଣ ପାଇହେବ ନାହିଁ, ରାଜନୀତି କଲେ ପରିତ୍ରାଣ ପାଇହେବ ନାହିଁ, ପଇସା ପତ୍ର ବହୁତ ଅର୍ଜନ କରି ବ୍ୟାଙ୍କ ବାଲାନ୍ସ କରିଦେଲେ ପରିତ୍ରାଣ ପାଇହେବ ନାହିଁ, କି ଭଲ ଖାଇ ପିଇଦେଲେ ପରିତ୍ରାଣ ପାଇହେବ ନାହିଁ, ଭଲ ପିନ୍ଧା ଅଢ଼ାଇଦେଲେ ପରିତ୍ରାଣ ପାଇହେବ ନାହିଁ, କି ଲୋକମାନଙ୍କୁ ପ୍ରଶଂସା କରିଦେଲେ ପରିତ୍ରାଣ ପାଇହେବ ନାହିଁ। ପରିତ୍ରାଣ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରି ତାଙ୍କ ବାକ୍ୟ ମାନିଲେ ହିଁ ପରିତ୍ରାଣ ଅଛି। ତ ସେଥିପାଇଁ ମୋର ପ୍ରିୟର ଭାଇ ଭଉଣୀମାନେ, କୌଣସି ପ୍ରକାରର ଏମିତି ସାଂସାରିକ ଚିନ୍ତାଧାରାର ପାଳକ ପ୍ରଚାରକମାନଙ୍କର କଥାରେ ଭାସି ଯାଆନ୍ତୁ ନାହିଁ। ସମସ୍ତେ ପାପକୁ ଛାଡ଼ନ୍ତୁ, ପ୍ରଭୁ ଯୀଶୁଙ୍କର ଧର୍ମର ଶିକ୍ଷା ଅନୁସାରେ ଜୀବନ କାଟନ୍ତୁ, ପ୍ରଭୁ ଯୀଶୁଙ୍କ ବାକ୍ୟ ଅନୁସାରେ ଚାଲନ୍ତୁ, ପ୍ରଭୁ ଯୀଶୁଙ୍କ ରାଜ୍ୟକୁ ଯଦି